ହେଲା ଶୀତ, ବଦଳୁଛି ପାଗର ମିଜାଜ। ୫ ଜିଲ୍ଲାବାସୀ ସାବଧାନ, ମାରିବ ବିଜୁଳି ଘଡ଼ଘଡ଼ି। ବଢ଼ିବ ତାପମାତ୍ରା, କାଚିବ ପ୍ରବଳ ବର୍ଷା। ଆସନ୍ତା ୨ ଦିନ ଘରୁ ନ ବାହାରିବାକୁ ଆଲର୍ଟ ଜାରି। ହଁ ଦର୍ଶକ ବନ୍ଧୁ, ଏବେ ବଦଳି ଗଲାଣି ପାଣିପାଗର ମିଜାଜ। ୫ ଜିଲ୍ଲାରେ ଏବେ ମାରିବ ବିଜୁଳି ଘଡ଼ଘଡ଼ି ସହ କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୫ ଜିଲ୍ଲାବାସୀ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏମିତିକି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ ଆଲର୍ଟ ମଧ୍ୟ ଜାରି ରହିଛି। ରାଜ୍ୟରୁ ଗାୟବ ହେବାରେ ଲାଗିଛି ଶୀତ, ଆଉ ଧୀରେ ଧୀରେ ବଦଳୁଛି ପାଣିପାଗର ମିଜାଜ। କେଉଁଠି ଖରା ତ ପୁଣି କେଉଁଠି ଶୀତ, ଆଉ କେଉଁଠି ବର୍ଷା। ଗତ ସପ୍ତାହ ଭିତରେ ବିଭିନ୍ନ ଜିଲ୍ଲାରେ ଶୀତ କମିଥିବା ବେଳେ ଏବେ ଧୀରେ ଧୀରେ ଆହୁରି କମିବ। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ତଥା ଶୀତର ସହର କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଶୀତ ଲହରୀ ଜାରି ରହିଛି। ସେହିପରି କୋରାପୁଟ, ଝାରସୁଗୁଡ଼ା ଓ ରାଉରକେଲାରେ ମଧ୍ୟ ହାଲୁକା ଶୀତ ଅନୁଭବ ହେଉଛି। ମାତ୍ର ଜଗତସିଂହପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ମଧ୍ୟରେ ଘନ କୁହୁଡ଼ି ସହ ଆସନ୍ତା ୨ ଦିନ ପାଇଁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆଗାମୀ ୭ ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏହାପରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ରାଜ୍ୟରେ ଆଗାମୀ ୭ ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଆଜି ଫୁଲବାଣୀରେ ତାପମାତ୍ରା ୧୧ ଡିଗ୍ରୀ ସେଲସିୟସ ରହିଛି। ଝାରସୁଗୁଡ଼ା, କୋରାପୁଟ ଓ ରାଉରକେଲାରେ ୧୨ ଡିଗ୍ରୀ, ସୁନ୍ଦରଗଡ଼, କେନ୍ଦୁଝର, ନବରଙ୍ଗପୁରରେ ୧୩ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର ଓ ଭବାନୀପାଟଣାରେ ୧୪ ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ମାଲକାନଗିରି, ସୋନପୁରରେ ୧୫ ଡିଗ୍ରୀ ଓ ସମ୍ବଲପୁର, ଜଗତସିଂହପୁର, ଯାଜପୁର, ବାରିପଦା, ନୂଆପଡ଼ା, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ୧୬ ଡିଗ୍ରୀ, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ପାରଳାଖେମୁଣ୍ଡି ଓ ରାଜଧାନୀ ଭୁବନେଶ୍ୱରରେ ୧୭ ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରିଛି ପାଣିପାଗ ବିଭାଗ। ସେହିପରି ବରଗଡ଼, ଗୋପାଳପୁର, ଚାନ୍ଦବାଲି, ପାରାଦୀପ ଓ ନୟାଗଡ଼ରେ ୧୮ ଡିଗ୍ରୀ ସେଲସିୟସ ରହିଛି। ପୁରୀରେ ସର୍ବାଧିକ ୨୧ ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଉତ୍ତର ଭାରତରେ ଏକ ଦୁର୍ବଳ ପଶ୍ଚିମା ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହା କାଶ୍ମୀରରୁ ବିହାର ପର୍ଯ୍ୟନ୍ତ ଅନେକ ଅଞ୍ଚଳକୁ ପ୍ରଭାବିତ କରିବ। ପାଣିପାଗ ବିଭାଗ ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପରିବର୍ତ୍ତନ ସର୍ବନିମ୍ନ ତାପମାତ୍ରା ବୃଦ୍ଧିକୁ ସୂଚିତ କରୁଥିବା ବେଳେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ତୁଷାରପାତ ଏବଂ ତଳିଆ ଅଞ୍ଚଳରେ ପ୍ରବଳ ପବନ ସହ ଶୀତ ବଢ଼ିବାର ସମ୍ଭାବନା ରହିଛି। Bureau report, Odisha Bhaskar.